ଦେଖନ୍ତୁ, ମୁଁ କ୍ଷୀର ସର କାଢ଼ିକି ରଖିଛି ଘିଅ କରିବା ପାଇଁ। ଗାଈ କ୍ଷୀର, ଦେଶୀ ଗାଈ କ୍ଷୀରଟା। ମୁଁ ତାକୁ ଗ୍ରାଇଣ୍ଡରରେ ପକେଇ ଗ୍ରାଇଣ୍ଡର ଜାରରେ ବାଟିଦେବା। ତାକୁ ଗ୍ୟାସ୍ ଅନ୍ କଲି। ମୁଁ ଏତିକ ଗୁଆଘିଅ କରିକି ରଖିଛି। ଗୁଆଘିଅ ମୁଁ ଶିବରାତ୍ରି ଦିନ ଉପବାସ କରେ, କିନ୍ତୁ ସେ ଗୁଆ ଘିଅରେ ମୁଁ ହିଁ ଦୀପ ଜାଳେ ଠାକୁରଙ୍କଠି। ଆଉ ଗୁରୁବାର, ମଗୁଶୁର ମାସ ଗୁରୁବାର ମାଣବସାକୁ ସବୁ ପାଳି ମୁଁ ଗୁଆ ଘିଅରେ ହିଁ ଦୀପ ଜାଳେ। ଦେଖନ୍ତୁ, ଫୁଟିଗଲାଣି। ସେ ପୁରା ଫୁଟି ଫୁଟି ପୁରା ମରିଯିବ। ପାଣିଟା ମରିଗଲେ ତାପରେ ଘିଅଟା ବାହାରିଯିବ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁଆ ଘିଅରେ ପରଟା କଲେ କେତେ ବାସ୍ନା ହୁଏ। ଅରୁଆ ଭାତ ଉପରେ ଗୁଆଘିଅ ଟିକେ ପକେଇକି ଖାଇଲେ ବହୁତ ବାସ୍ନା ହୁଏ। ଅଳ୍ପ ସର ବାହାରିଥିଲା ତ ତେଣୁକରି ଅଳ୍ପ ଘିଅ ଟିକେ ବି ଅଳ୍ପ ବାହାରିବ। ଆଉ ଘିଅ ବାହାରି ଆସିଲାଣି। ହେଇଗଲାଣି। ଆଗରୁ ଆମ ବୋଉ ସବୁବେଳେ ଘିଅ କରେ, ମୁଁ ଦେଖୁଥାଏ। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ କଲେ, କିନ୍ତୁ ଆମ ବୋଉ ସବୁବେଳେ ସେ ଶିଳରେ ବାଟିକି, ତ ତାକୁ କ'ଣ ଖୁଆ କହନ୍ତି, କାଠର ଥାଏ, ସେଇ ଖୁଆରେ ବୁଲେଇକି ସେ ସେଇଥିରୁ ପାଣିଆ ଦହି ବାହାର କରେ। ତାପରେ ଲହୁଣୀଟାକୁ କାଢ଼ିକି ଗୋଟେ ଗିନାକୁ, ତାପରେ ଚୁଲିରେ ବସେଇକି ଘିଅ କରେ।
ଘିଅ ବାହାରିଗଲାଣି। ଦେଖନ୍ତୁ, ଲହୁଣୀରୁ କେମିତି ଘିଅ ବାହାରିଲା। କମ୍ ଘିଅ ହେଇଛି, ଅଳ୍ପ ଲହୁଣୀ ଥିଲା। ଥଣ୍ଡା ହେଇଗଲେ ବୋତଲରେ ଗୁଆ ଘିଅ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଯଦି କିଛି ମୁଁ ଭୁଲ କହୁଥାଏ କି ଭୁଲ କରିଥାଏ, ତାହେଲେ କ୍ଷମା। ଏ ବୋତଲରେ ଆମେ ଭରିଦେବା। ମୁଁ ତ ଏମିତି ଗୁଆଘିଅ ବନେଇଲି, ଆପଣମାନେ କେମିତି ବନାଉଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।